ଦେଖୁନ୍, ଇଲେକ୍ସନ୍ ଲଢ଼ବାରଟା ଆମେ ଆଗରୁ ବି ଜାନି ସାରିଥିଲୁ। ଯେହେତୁ ଦେହାନ୍ତ ହେଲା ପରେ ଏମାନେ ନିର୍ବାଚନ କରିବେ, ଏଇଟା ତ ପକ୍କା ଥିଲା। ସେଥିର୍ଲାଗି କଂଗ୍ରେସ ଆଗରୁ ପ୍ରସ୍ତୁତ ରହିଥିଲା ଆଉ ଗ୍ରାସରୁଟ୍ ଲେଭେଲରେ କଂଗ୍ରେସ ତାର କାମ କରିସାରିଛେ। ଆଗାମୀ ଦିନରେ କିଏ ଟିକଟ ପାଇବା, ସେଟା ଜିଲ୍ଲା କଂଗ୍ରେସ କମିଟି ତର ସେତେ ବଡ଼ ନିଷ୍ପତ୍ତି ନେଇ ନାଇପାରେ। PCC ତରଫରୁ ତାହା ଘୋଷଣା କରାଯିବା, ନିଶ୍ଚିତ ରୂପେ ଆପଣମାନଙ୍କୁ ଜଣାଇ ଦିଆଯିବା ଯିଏ ଟିକେଟ୍ ପାଇବା। ମୁଦ୍ଦାର କଥା ଯଦି କହମା, ପଦମପୁର ନିର୍ବାଚନ ମଣ୍ଡଳୀ କିମ୍ବା ବରଗଡ଼ ଜିଲ୍ଲାର କଥା କହମା ଯଦି, ସବୁଠାରୁ ବଡ଼ ମୁଦ୍ଦା ହେଉଛି ଚାଷୀଙ୍କର ମୁଦ୍ଦା। ଆଉ ଏଇ ଚାଷୀମାନଙ୍କୁ ଯେନ୍ମାନେ ଠକୁଛନ୍ ଯୁଡ଼େ ସରକାର, ଆଜି ଇନ୍ସୁରାନ୍ସର ନାଁରେ ଆପଣ ଦେଖିଥିବେ, ଗୋଟେ ଇନ୍ସୁରାନ୍ସ ଏଜେଣ୍ଟ ଭଳିଆ ପ୍ରଧାନମନ୍ତ୍ରୀ ଆସିକରି ଆମର ଏଠାନେ ବରଗଡ଼ରେ ଭାଷଣ ଦେଇଥିଲେ ଚାଷୀଙ୍କୁ। ଠିକ୍ ସେନ୍ତା ସହେଲାରେ ମୁଖ୍ୟମନ୍ତ୍ରୀ ବୋନସ୍ର କଥା କହିଥିଲେ। ଆଜି ବୋନସ୍ ନା ଚାଷୀ ପାଇପାରିଲେ ନା ଇନ୍ସୁରାନ୍ସ ଚାଷୀ ପାଇପାରୁଛନ୍, ଯେନ୍ଥିର୍ ଲାଗି ପଦମପୁରର ଚାଷୀ ରାଜରାସ୍ତାକେ ଉତରୁଛନ୍, କେତେବେଳେ କଲେକ୍ଟର ଅଫିସ ଘେରାଉ କରୁଛନ୍, କେତେବେଳେ ରାଜରାସ୍ତାରେ ଉତରିକରି ବିଭିନ୍ନ ଆନ୍ଦୋଳନ କରୁଛନ୍। ଏବେ କିଛି ଦିନ ଆଗରୁ ଆପଣ ଦେଖିଥିବେ, 5-7 ଦିନ ଆଗରୁ ହଜାର ହଜାର ସଂଖ୍ୟାରେ ଚାଷୀ ସମାବେଶ କରିଥିଲେ। ଆଉ ତାଙ୍କର ଅଧିକାର ଲାଗି ସେମାନେ ଯେହେତୁ ଲଢ଼ୁଛନ୍, ସେମାନେ ଇ ଯୁଡ଼େ ସରକାର ଉପରେ ଆଉ ଆସ୍ଥା ନାଇଁ ରଖି। ତ ନିଶ୍ଚିତ ରୂପରେ କଂଗ୍ରେସ ଦଳ ଚାଷୀଙ୍କର ଲାଗି ଯେହେତୁ ଆଗରୁ କାମ କରି ଆସିଛେ ଆଉ କରୁଛେ ବି, ତ ଚାଷୀ କୋଉଟା ମାନେ ପୁରା ମାତ୍ରାରେ ସମର୍ଥନ କଂଗ୍ରେସ ଦଳକେ ଜଣାବେ। ତାର ସାଙ୍ଗେ ସାଙ୍ଗେ ଯେନ୍ ମୁଦ୍ଦାର କଥା ଉଠୁଛେ, ଆଜି ପଦମପୁର ଏତେ ବର୍ଷ ଶାସନ କଲା ସତ୍ତ୍ୱେ ବି ଏହା ମୁଖ୍ୟମନ୍ତ୍ରୀଙ୍କର ପୁରା ହସ୍ତକ୍ଷେପ ଯଦି କହମା ବରଗଡ଼ ଜିଲ୍ଲାରେ ରହୁଛେ, ଯେହେତୁ ତାଙ୍କର ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ବିଜେପୁର। ବିଜେପୁରରେ ଯେନ୍ ପ୍ରକାର ଘୋଷଣା କରିକରି ଲୋକଙ୍କୁ ଠକଲେ, ପଦମପୁରରେ ସେନ୍ତା ଘୋଷଣା କରିକରି ଲୋକଙ୍କୁ ଠକବାର ପ୍ରୟାସ କରୁଛନ୍। ଆଜି 22 ବର୍ଷର ଶାସନରେ ପଦମପୁରରେ ଡ୍ରେନେଜ୍ ସିଷ୍ଟମ୍ ଠିକ୍ ନାଇଁନ। 22 ବର୍ଷର ଶାସନରେ ଯେନ୍ ମୁଖ୍ୟମନ୍ତ୍ରୀ ଆସିକରି ଜଳସେଚନର କଥା କହିଥିଲେ, ବରଗଡ଼ ଜିଲ୍ଲାରେ ସମ୍ପୂର୍ଣ୍ଣ ମାତ୍ରାରେ ଜଳସେଚନ ହେବା ବୋଲିକରି କହିଥିଲେ, ଆଜି ପଦମପୁର ନିର୍ବାଚନ ମଣ୍ଡଳୀରେ ମାନେ ସେ ଜାଗାମାନଙ୍କୁ ପାଏନ୍ ନାଇଁ ପହଞ୍ଚି ପାରବା। ତାହେଲେ ଆଜି ଡେଭଲପମେଣ୍ଟର କଥାକେ ନେଇକରି ମୁଦ୍ଦା କରାଯିବା ଏ ଯୁଡ଼େ ସରକାରର ଆଜି। ଆଉ ତାର ବାହାରେ ଆଜି ଯୁବକମାନେ ଯେନ୍ ବେକାରୀ ରହିଯାଇଛନ୍, ଦାଦନ ସମସ୍ୟା ସବୁଠାରୁ ବଡ଼ ସମସ୍ୟା। ଦାଦନ ଖଟି ଯାଉଛନ୍, ଆଜି ବି ଆମର ସେଇ ନିର୍ବାଚନ ମଣ୍ଡଳୀରୁ ଏକା ଦାଦନ ଖଟି ଯାଉଛନ୍। ତ ଏତ୍କି ବର୍ଷର ଶାସନ ପରେ ବି ଆଜି ଆମର ଲୋକେ ଦାଦନ ଖଟି ଯାଉଛନ୍। ଏତ୍କି ବର୍ଷର ଶାସନ ପରେ ବି ଆଜି ଚାଷୀ ରାଜରାସ୍ତାକେ ଉତରୁଛେ। ଏତ୍କି ବର୍ଷର ଶାସନ ପରେ ବି ଆଜି ଡ୍ରେନେଜ୍ ସିଷ୍ଟମ୍ ହଉ କିମ୍ବା ପଦମପୁର ନିର୍ବାଚନ ମଣ୍ଡଳୀର ସମ୍ପୂର୍ଣ୍ଣ ମାତ୍ରାରେ ଡେଭଲପମେଣ୍ଟର କଥା କୁହାଯାଉ, ଆଉ ଯାହା ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ ବିଜେପୁର ନିର୍ବାଚନ ସମୟରେ ଆପଣ ଦେଖିଥିବେ, ରୋପୱେର କଥା କହିଥିଲେ, ନରସିଂହନାଥରୁ ହରିଶଙ୍କରର କଥା କହିଥିଲେ, ତ ଆଜି କାହିଁ ଗଲା ସେ ରୋପୱେର? ତ ଏନ୍ତା ଇଲେକ୍ସନ୍ ସମୟରେ କେବଳ ଏମାନେ ତାଙ୍କର ମିଥ୍ୟା ପ୍ରତିଶ୍ରୁତି ଦେଇଥିସନ୍ ଆଉ ଯେ ନିର୍ବାଚନ ବୈତରଣୀ ପାର ହେବାର ଲାଗି ଚେଷ୍ଟା କରସନ୍। ବିଜେପୁର ଗୋଟେ ଉଦାହରଣ ଯେ ମିଥ୍ୟା ପ୍ରଚାରର ସୌଦାଗର ଆସିକରି ବିଜେପୁରରେ ଯେନ୍ ମିଥ୍ୟା ପ୍ରଚାର କରିଥିଲେ ଆଉ ଯେନ୍ ନିର୍ବାଚନ ପାର କରିଥିଲେ, ତାର ଜବାବ ପଦମପୁରବାସୀ ନିଶ୍ଚିତ ରୂପରେ ଦେବେ। ବିଜେପୁରର ବଦଲା ପଦମପୁରରେ ଏଇ ସରକାର, ଦୁଇ ସରକାର ସେନୁ ପାଇଯିବେ।